This video is powered by Mundra Tires.
May ମାସରେ ରହିଛି ସାଧାରଣ ନିର୍ବାଚନ ଏବଂ ଏହା ପାଇଁ ସମସ୍ତ ରାଜନୈତିକ ଦଳ ଅଣ୍ଟା ଭିଡ଼ିଛନ୍ତି ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ। ତେବେ ଆମ୍ ଆଦମୀ ପାର୍ଟି ଏହି ରେସ୍ରୁ କିପରି ବାଦ୍ ପଡ଼ିବ? ଆମ୍ ଆଦମୀ ପାର୍ଟି ମଧ୍ୟ ଚଳିତ ନିର୍ବାଚନରେ ଅଣ୍ଟା ଭିଡ଼ିଛି ସମସ୍ତଙ୍କ ସହିତ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ। ଏହାକୁ ନେଇ ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମ୍ ଆଦମୀ ପାର୍ଟିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ 147ଟି ସିଟ୍ରୁ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବ। ଏହା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି। ଲୋକଙ୍କୁ ଯୋଡ଼ିବାର କାର୍ଯ୍ୟ ଆରମ୍ଭ କରିସାରିଛି। ହେଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିବା ପରେ ସେ ଜେଲରେ ଅଛନ୍ତି ଏବଂ ତାଙ୍କୁ ରିମାଣ୍ଡରେ ରଖାଯାଇଛି। ଏପରି ନିର୍ବାଚନ ସମୟରେ ଦଳର ମୁଖ୍ୟ ଜେଲରେ ଅଛନ୍ତି, ତେବେ ଲୋକେ ଏହି ପାର୍ଟି ଉପରେ କେତେ ଭରସା କରିପାରିବେ ଏବଂ ଆମ୍ ଆଦମୀ ପାର୍ଟି କେତେ ଲୋକଙ୍କ ମନ ଜିତିପାରିବ, ତାହା ଦେଖିବାକୁ ରହିଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛି। କେତେ ସହଜ ହେବ ଆମ୍ ଆଦମୀ ପାର୍ଟି ପାଇଁ ଏହି ସାଧାରଣ ନିର୍ବାଚନ? ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କୁମୁଦ ରଞ୍ଜନଙ୍କୁ ପ୍ରାର୍ଥୀପତ୍ର ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ଯେଉଁଠି ବିଜେଡି, ବିଜେପି ଏବଂ କଂଗ୍ରେସ ଭଳି ତିନି ପ୍ରମୁଖ ଦଳ ନିଜର ଗଡ଼ ସାଉଁଟିବାରେ ଲାଗିଛନ୍ତି, ସେଠାରେ ଆମ୍ ଆଦମୀ ପାର୍ଟି କେଉଁ ରଣନୀତି ନେଇ ନିଜର ନିର୍ବାଚନ ଲଢ଼ିବ?
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।